ଗୋଲାମୁଣ୍ଡା ପୂର୍ତ୍ତ ବିଭାଗ ରାସ୍ତା ସୁଧୁରିବ କେବେ? କଳାହାଣ୍ଡି ଜିଲ୍ଲା। ଏ ହେଉଛି କେଗାଁ ଗାଁର ଦୃଶ୍ୟ। ଏ ଦୃଶ୍ୟକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ସରକାରଙ୍କ ନଜର କେବେ ପଡ଼ିନାହିଁ ଏ ଅଞ୍ଚଳରେ। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ, ଲୋକମାନେ ଯିବା ଆସିବା କରିବାକୁ ହଇରାଣ ହେଉଥିବା ସାମ୍ନାକୁ ଆସୁଛି। ବହୁ ଦିନ ହେବ ମିଡ଼ିଆ ସାମ୍ନାରେ ବହୁତ ବାର ଅଭିଯୋଗ କରିବା ପରେ ମଧ୍ୟ ସରକାରୀ ବାବୁଙ୍କର ନିଦ ଭାଙ୍ଗୁନି। ଭୋଟ ଦେଇ ଯେଉଁମାନଙ୍କୁ ବିଜୟ ଲାଭ କରାଇଥିଲେ ସେମାନଙ୍କର ନଜର ପଡ଼ୁନାହିଁ ଏ କେଗାଁ ଗାଁ ଅଞ୍ଚଳରେ। ଏ ଅଞ୍ଚଳ ଦୃଶ୍ୟ ଏ ସବୁଠୁ ମଳିମୁଣ୍ଡିଆ ବା ଆଦିବାସୀ ଅଞ୍ଚଳ ହୋଇଥିବାରୁ ଏ ଅଞ୍ଚଳକୁ ସରକାରୀ ବାବୁଙ୍କର ନଜର ପଡ଼ୁନାହିଁ। ଏ ରାସ୍ତା ହିଁ ବୟାନ କରୁଛି ସରକାରୀ ବ୍ୟବସ୍ଥାର କରୁଣ ଚିତ୍ର। ଦେଖିବାକୁ ବାକି ରହିଲା କେବେ ପଡ଼ୁଛି ସରକାରଙ୍କ ନଜର ଏ କେଗାଁ ଗାଁ ଅଞ୍ଚଳରେ। କଳାହାଣ୍ଡି ଜିଲ୍ଲାରୁ ବବୁଲ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ନିଜେ ବି ଯାହାର ପରିଶ୍ରମ ଅନୁସାରେ ଯେମିତି ଟିକେ ପକେଇଛନ୍, ଫିର୍ ବି ରାସ୍ତା କାଦୁଅ ହଉଛି, ଆବର୍ଜନା ହଉଛି। ତ ପ୍ରଶାସନକୁ ଏଇଟା କୁହାହେବା କଥା ଯେ ଏଇଟା ରାସ୍ତା ଟିକେ ମରାମତି କଲେ ଭଲ ହେବା ଆଉ ଜନସାଧାରଣ ଭଲ ହେବା।
ଏ ରାସ୍ତା ବାବଦରେ ଆପଣମାନେ କାହାକୁ ଜଣେଇଛନ୍ତି?
ନାଇଁ।
ଆଜ୍ଞା, ଦୁଇ ଚାରି ଟ୍ରିପ୍ ଖର୍ଚ୍ଚ କରିକି ଦୁଇ ଟ୍ରିପ୍ ବଜେଇ ପକେଇছে ଆଜ୍ଞା, ତିନିଟି ମାଟି ପକେଇছে ଇନ।
ଆଜ୍ଞା।
ରୋଡ ଖରାପ, ମୋ ଘର ସାମ୍ନା ସେଠିକି ଆଜ୍ଞା।
ହଁ। ତ ଆପଣ ଚାହୁଁଛନ୍ କାଣା?
ରୋଡଟା ରିପେୟାରିଂ ହେବା କଥା ଏଇଟା ଆଜ୍ଞା।
ହଁ, ବହୁତ
ଆର ସୁବିଧା ହେବା।
ହଁ, ବହୁତ ଧନ୍ୟବାଦ।